ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 8 ଦିନ ହେଲା ବର୍ଷା ଜୟସୱାଲର ଅପହରଣକେ। ତାଙ୍କର ମା ବାପା ଥାନା ଓ ଏସ୍ପି ଯାଏକ ଦୌଡ଼ଲେନ, କିନ୍ତୁ ବହୁତଟେ ସୁରାଗ ଥାଇକରି ବି ବର୍ଷାକେ ଖୋଜି ନାଇଁ ପାରବାର ବରପାଲି ପୋଲିସ। ବରପାଲିର ଜଗନ୍ନାଥ ନଗରର ରେଲୱେ ଫାଟକ ପାଖରେ ରେଲୱେର ଜାଗାରେ ଝୁପଡ଼ି ବନେଇକରି ରହୁଛନ୍ ବର୍ଷାର ମା ବାପା। ବାପା ମୋଟରସାଇକେଲ ମେକାନିକାନ, କଷ୍ଟେ ମଷ୍ଟେ ପରିବାର ଚାଲୁଛେ। ବର୍ଷା ବରପାଲି ସ୍ଥିତ ଆଞ୍ଚଲ କପଡ଼ା ଦୋକାନେ କାମ କରୁଥିଲା, ଆଉ 8 ଦିନ ତଲେ ସେନୁ ଆଉ ଘରକେ ନାଇଁ ଫେରି। ଦେଖୁନ୍, ଶୁଣୁନ୍ ସମ୍ପୂର୍ଣ୍ଣ ଘଟଣା ଆଉ ଚିନ୍ତା କରୁନ୍ ଯେ ମାମଲା କାଣା ଏ। ଧନ୍ୟବାଦ, ଜୁହାର। ହଁ ଭାଇ, ତମର ନାଁ କହ।
ମକରଧ୍ୱଜ ଜୟସୱାଲ, ବରପାଲି ଜଗନ୍ନାଥ ନଗର।
ବରପାଲି ଜଗନ୍ନାଥ ନଗର।
ହଁ।
ଆଚ୍ଛା, ଆଉ ତମର ନାଁ କହ।
ମୋର୍ ନାମ ମମତା ଜୟସୱାଲ, ବରପାଲି ଜଗନ୍ନାଥ ନଗର, ଜଗନ୍ନାଥ ନଗର ବରପାଲି।
ଆଚ୍ଛା, କାଣା ଅଭିଯୋଗ ରହିଛେ କହିବ?
ହଁ, ମୋର୍ ଝି ଗାୟବ ହେଲା ଆଜ 8 ଦିନ ହେଲା ନା।
ହଁ, କାଁ ନା ତମର ଝିର?
ବର୍ଷା ରାଣୀ ଜୟସୱାଲ।
ଆଚ୍ଛା, କେନ୍ତା କରି ଗାୟବ ହେଲା?
ଦୁକାନ କେ କାମ କରି ଗଲା, ଦୁକାନ ଆଉ ନାଇଁ ଫେରିନୁ। ଆଞ୍ଚଲ ଦୁକାନ ଗୁଟେ ନୁ କାମ କରୁଥିଲା, କପଡ଼ା ଦୁକାନ।
କପଡ଼ା ଦୋକାନ।
ହଁ।
ଆଚ୍ଛା, ବେଲେ ସେନୁ ଗାୟବ ହେଇଯାଇଛି?
ହଁ, ସେନୁ ଗାୟବ ହେଲା। ବାଟେ ଆଉଥିଲା ବେଲେ ଆମେ ମାଲିକାନ ନିକେ ଗଲୁ।
ହଁ।
ମାଲିକାନ ବୋଇଲା କି 7:45 ନୁ ଗଲେ ନ ବୋଇଲେ।
ହଁ।
ଆଉ ସେ ପିଲାର ଆଡ୍ରେସ ଦେଲା।
ହଁ।
ବେଲେ ମୁଇଁ ଇ ପିଲା ଘରକେ ଫେନ୍ ଆଇଲି।
କେନ୍ ପିଲା?
ସେ ଅଖି ଘରକେ।
ଅଖିର ପିଲା?
ହଁ, ଟିଟୁ ଘରକେ।
ଆଚ୍ଛା।
ବେଲେ ବୋଇଲେ କି ଆମର ପିଲା ଡ୍ରାଇଭରିଂ କରି ଯାଇଛେ, କାଁସି ଯାଇଛେ ବୋଇଲେ।
ଆଚ୍ଛା।
ତାରୁ କାଁସିରୁ କଥା ବେଲା ଫିରଲା ରାତିରେ 1 ବଜେ
ବେଲେ ହେ ଯେନ୍ ଟିଟୁ ତମେ ନା ଧରୁଛ, ସେ ତାକେ ମାନେ କାଣା କରୁଛେ, କିଡନାପ କରିଛେ ତମେ କହୁଛ?
ହଁ, ହଁ, କିଡନାପ କରିକି ନେଇଛେ ବୋଇଲେ।
କାଁ କରି ତମକୁ ହେନ୍ତା ସନ୍ଦେହ ହଉଛେ?
ଆମର ଟୁକେଲ ତ କାହାରି ସାଙ୍ଗେ କଥାବାର୍ତ୍ତା ନାଇଁ ଲାଗେ, ଯାହା ସନ୍ଦେହ ହଉଛେ, ଯାହା ସାବଧାନ ଜଣା ପଡୁଛେ, କାହାରି ସାଙ୍ଗେ ଆମେ କଥା ଲାଗବାର ବି ନାଇଁ ଜାନି।
ମାଲିକେନ ଦୁକାନର ମାଲିକେନ କହୁଛେ ହେଲା।
ବେଲେ କେନ୍ତା କରି ଅଭିଯୋଗ କରୁଛ ଟିଟୁ ଉପରେ?
ଆମେ ଥାନା ଯାଇଥିଲୁ।
ସାଇକେଲ ତାର ଘରେ ବାହାରିଲା ଆମରଟା ଗୋଟା,
ତାର ଘରେ ସାଇକେଲ ବାହାରିଲା, କାହିଁ ବାହାରି ଯିବା
କାହାର ସାଇକେଲ ବାହାରିଲା?
ଆମର ନିନିର ସାଇକେଲ ବାହାରିଲା, ଜୟା ସାଇକେଲ, ଲେଡିଜ ସାଇକେଲଟେ।
ଆମରଟା
ଆଚ୍ଛା, କାହାର ଘରେ?
ଏଇ ଅଖି ଘରନୁ ପୋଲିସ ବାହାର କରାଲା ନିଜେ।
ଅଖି ଘରନୁ। ଆଚ୍ଛା, କେବେ ଏଇଟା ସାଇକେଲ ବାହାରିଲା?
ଏଇଟା ଗୁରୁବାର ଦିନ 12-1 ବଜେ।
12-1 ବଜେ।
ହଁ
ବେଲେ ତମେ ଅଭିଯୋଗ କରିଛ ପୋଲିସରେ?
ହଁ, ମୁଇଁ ଏଇ ସୋମବାର ଦିନ ସକାଳୁ, ଏଇ ରବିବାର ଦିନ 12 ବଜେ ଯାଇଥିଲି ଥାନାକେ, ଆଉ ଫେନ୍ ସୋମବାର ଦିନ ଫେନ୍ ଯାଇଥିଲି ସକାଳୁ, ଏଫଆଇଆର ଦେଇଛେ 8 ବଜେ।
ଥାନା ଗଲେ
ଆଚ୍ଛା, ବେଲେ ପୋଲିସ ଯାଇଥିଲା ଅଖି ଘରକେ?
ଅଖି ଘରକେ ଯାଇଥିଲା ଗୁରୁବାର ଦିନ, ସାଇକେଲ ମଗେଇଦେଲା।
ହଁ।
ସାଇକେଲ ନେଇଗଲା।
ଆଉ ସେନୁ କାଁ କାଁ କଥାବାର୍ତ୍ତା ହେଲେ, ଘଣ୍ଟେ ବସଲେ ପୁଲିସ ଟାଣ୍ଡି ବାବୁ, ତାକର କଥା ହେଲେ।
ହୁଁ।
ଆଉ ସେନୁ ଫେନ୍ ବୋଇଲେ ମୋର୍ ଝିକେ ତ ତମେ ନେଇଯାଇଛ, ଆଉ ଯୋଡ଼େ ବହ ବିଲ୍ ଯେନୁ ଆଣିଥିଲ ଆଗରୁ ତାହାକେ କେନ୍ତା ନିକରାଲ, ମୋର୍ ଝିକେ କେନ୍ତା ନିକରାଲ ନାଇଁ ନିକରାଲ ବୋଇଲି ମୁଇଁ।
ହଁ ହଁ ହଁ।
ବେଲେ ସେମାନେ ବୋଇଲେ ଆମେ କେନୁ ଆଣିଥିଲୁ ବହ, ନାଇଁ ଆନି ବୋଇଲେ।
ହୁଁ।
ଆଉ ଯେ ତାହାକୁ ସେ ବହକେ ତାହାକୁ ଭଲ ନାଇଁ ଲାଗଲା ଯେ ନିକରେଇ ଦେଲେ, ବହୁତ କାମ ଧାମ ଶିଖିଛେ ବୋଲି ତାକେ ଆମେ ଢୁକାମୁ ବୋଲି ସେମାନେ ପ୍ଲାନ୍ କରିଥିଲେ ଆଗରୁ।
ଆଚ୍ଛା।
ତାକର ଘର ସମକ୍ରି ଷଡ଼ଯନ୍ତ୍ର ଅଛେ, ତାକର ଘର ସମକ୍ରି ଷଡ଼ଯନ୍ତ୍ର ଅଛେ।
ହୁଁ ହୁଁ ହୁଁ। ତ ପୋଲିସ କାଣା କାଣା କରୁଛେ କି କାଣା ନାଇଁ କରବାର ତମେ କହିବ?
ପୁଲିସ ସାଇକେଲ ଗୁଟକ ଦେଇଦେଲା ପରେ ତୁମ ପଡ଼ି କରି ଅଛେ।
ବେଲେ ତମେ କାଣା କଲ?
ଆଉ ତମର ଝିଅ ଆଇବା ବୋଲଛେ, ମୋର ପୁଲିସ ଯେନ୍ତା ନାଇଁ ଶୁଣିଲା, ମୁଇଁ ଏସପି ନିକେ ଗଲି ଆଜକା ଶନିବାର ଦିନ।
ଆଚ୍ଛା, ଏସପି କାଁ କହିଲେ?
ଏସପି ବୋଇଲେ କି କିଏ କେସ୍ ନେଇଛି ବୋଲେ ଟାଣ୍ଡି ବାବୁ। ଟାଣ୍ଡି ବାବୁକେ ମୁଇଁ ଫୋନ୍ କରୁଛେ ବୋଇଲେ, ଟାଣ୍ଡି ବାବୁ ମତେ ଫୋନ୍ କଲେ, ଆଉ ତମରଟା କାଲ ଆଜ ସବୁ ଜଣା ପଡ଼ିଯିବା ଏଛେନ୍ ବୋଇଲେ, ଏଇ ବରଗଡ଼ ଏସପି।
ହଁ। ଆଚ୍ଛା।
ମୁଇଁ ସେ ଛୁଟି ଥି ଅଛେ ବୋଇଲେ।
ହଁ।
ଆଉ ଫେନ୍ ବୋଇଲା କି ସେ ଚମ୍ପା ତୋର ବଡ଼ ଝିକେ ତ ଆନଲି, ମୁଇଁ ତୋର ସାନ ଝିକେ ବି ଆନମି ବୋଇଲେ।
ଚମ୍ପା କିଏ?
ସେ ଅଖିର କନ୍ୟା ଟିଟୁର ମା।
ଓ, ସେ ହେନ୍ତା କହିଲା।
ହଁ,
ଆଚ୍ଛା, ତମର ସାନ ଝି କେତେ ବୟସର?
ମୋର୍ ସାନ ଝି ଇଟା 15 ଚଲୁଛେ,
ଆଚ୍ଛା, ବଡ଼ ଝିର ବୟସ କେତେ ଅଛି?
20।
20 ଅଛି।
ହଁ,
19 ବରଷ 8 ମାସ।
ଆଚ୍ଛା, ବେଲେ ସେ କେତେ ପାଠ ସାଠ ପଢିଛେ?
ହଁ, ବଢ଼ିଆ।
ମେଟ୍ରିକ ପାସ୍ କରିଛେ।
ଆଚ୍ଛା, ସେ ଟିଟୁ ସାଙ୍ଗରେ ତାର କାଣା ସମ୍ପର୍କ ରହିଛେ ଆଗରୁ ଜାଣିଥିଲ କାଁ ତମେ?
ଆମେ ନାଇଁ ଜାଣୁ, ଆମେ ନାଇଁ ଜାଣୁ।
ଆମେ ତ କିଛି ନାଇଁ ଜାନି।
କିଛି ବି ନାଇଁ ଜାଣି।
ହଁ, ମାଲିକାନ ନୁ ଜାନୁ, କହିଲା ଫୋନ୍ କରସି, ଗୋଟେ ପିଲା ସାଙ୍ଗେ କଥା ଲାଗ୍ସି, ମୋର ବାହାରିଲା।
ଆଚ୍ଛା, ଆଉ ସେ ଟିଟୁର ନମ୍ବର ବି ପାଇଲ ତମେ?
ହଁ
ଆଚ୍ଛା, ତମକୁ କେନ୍ତା କରି ମାନେ ଡାଉଟ୍ ହେଲା କି ସେହି ନେଇକିରି ପଲେଇଥିବା?
ହଁ, ପଲେଇଛେ ସବୁ, ସାଇକେଲ ତାର ଘରୁ ବାହାରି ପଡିଲା
ଘରେ ବାହାରିଲା ପଡ଼ିଲା
ଆଚ୍ଛା, ବର୍ତ୍ତମାନ କାଣା କହୁଛ?
ଯେ ପୋଲିସ
କି ଆମେ 7 ଦିନ ଥି ଖୁଲା କରାମା ର ଦେଖମା ବୋଲଛେ।
ପୋଲିସର କାମ, ପୋଲିସର କାମ ହେଲା।
ତ ଆଜି କେତେ ଦିନ ହେଲା?
ହଁ,
ଆଜ ପୁରା 7 ଦିନ ହେଇଗଲା।
ପୁରା 7 ଦିନ ହେଇଗଲା।
ହଁ
ବେଲେ ତମେ ଗଲ ଥାନାକେ ଫେର?
ହଁ, ମୁଇଁ ଥାନା ନିକେ କାଲି ଯାଇଥିଲି, ତମେ ଥାନା ନିକେ ଆସିକିରି ପଚରା ବୋଇଲେ ମୁଇଁ କାଲି ଯାଇଥିଲି, କାଲି ଯାଇଥିଲି ମୁଇଁ।
ପୋଲିସର କାମ ହେଲା ପୋଲିସ ଧରିକି ଦେବାଟା।
ଆଚ୍ଛା, ବେଲେ କାଁ କହିଲେ ପୋଲିସ ବାଲେ?
ପୁଲିସ ଟାଣ୍ଡି ବାବୁ ନାଇଁ ଥାଇ, ଥାନାନୁ ଦେଖ ବୋଇଲେ, ପିଲା ଟୁକେଲ ଆଇଲେ ନ କାଁ ବୋଇଲେ, ତମେ ଦେଖ ବୋଇଲେ, ଦେଖିଲି ବେଲେ ନାଇଁ ଥାଇ 5:30 ବଜେ।
ଆଚ୍ଛା। ଆଚ୍ଛା। ଆଚ୍ଛା, ବେଲେ ଇହାଦେ ବର୍ତ୍ତମାନ ତମେ କାଣା ଚାହୁଁଛ?
ଏଛେନ୍ ମୋର୍ ଟୁକେଲ ଆସୁ ପାସ୍କେ, ମୋର୍ ଟୁକେଲ ଆଇଲେ ଦେଖ ଯେନ୍ତା ସମାଧାନ ହେବା ହେବା,
ମୁଇଁ ଚାହୁଁଛେ ଏଟା।
ଆଚ୍ଛା।
ଟୁକେଲ ନାଇଁ ହେବା।
କାଣା କହିବାର ଅଛି?
ହଁ ଆଜ୍ଞା, ମୋର କହିବାର ଅଛେ। ଦେଖ ତ, ଆମେ ତାକନୁ ସାଇକେଲ ଆନଲୁ ଯେ ସାଇକେଲ ବିଲ୍ ଯେ ଘିନବା ତାର ନାତି କେସ୍ କରମୁ ଆଇଲେ।
ବେଲେ ସାଇକେଲ କାଣା ତମେ ବିକବ?
ହଁ, ମୁଇଁ ବିକମି।
ଆଚ୍ଛା, ବେଲେ କାଣା କହିଲେ ସେମାନେ?
ସେମାନେ କହୁଛନ୍ ସାଇକେଲ ଯେ ଘିନବ, ବର୍ଷା ହେଲେ ତାର ନାତି କେସ୍ କରବା, ସେ ଫସିଯିବ ଯାର ଘର ନୁ ଅଛେ ବୋଲୁଛନ୍।
ଆଚ୍ଛା, ଆଉ ଫେର୍?
ଫେନ୍ ବୋଲୁଛନ୍ କି ମେସିନ୍ ବି ଯେ ବି ଘିନବା ତାର ନାତି କେସ୍ କରବା। ମେସିନ୍ ବିଲ୍ ବିକମି ମୁଇଁ, ସାଇକେଲ ବିଲ୍ ବିକମି।
କାଁ ମେସିନ୍ ହେ?
ସିଲେଇ ମେସିନ୍।
ଆଚ୍ଛା, ଆଉର୍ କାଣା କାଣା କହିଲେ?
ସାର୍ଟିଫିକେଟ ବି ବାଟ ଦୁଆରକେ ମାଗି ଯାଇଥିଲି।
କାଁ ସାର୍ଟିଫିକେଟ?
ମେଟ୍ରିକ କ୍ଲାସ।
କାହାର?
ବର୍ଷାର। ମୁଇଁ ଦେବାର ଲାଗି ନାଇଁ ଚାହବା।
ଓହୋ, ହେନ୍ତା ହେ।
ହଁ।
ମାନେ ତାର ସାର୍ଟିଫିକେଟ ବି ମାଗବାକୁ ଆସିଥିଲେ।
ହଁ।
ଆଉ କହୁଛନ୍ କି ଆମେ ବର୍ଷାକେ ନାଇଁ ରଖି।
ହଁ, ଆମେ ବର୍ଷାକେ ନାଇଁ ରଖି ବୋଲଛନ୍।
ଆଚ୍ଛା।
ଯୌତୁକ ବିଲ୍ ନେମୁ ଆଉ ବର୍ଷାକେ ବି ନେମୁ ବୋଲଛନ୍। ଫେନ୍ ବୋଲଛନ୍ କି ଆମେ ବର୍ଷାକେ ରଖି ନାଇଁ ବିଲ୍ ବୋଲୁଛନ୍।
ଆଚ୍ଛା।
ହେନ୍ତା କହୁଛନ୍।
ସାଇକେଲ ପାଇଲେ ରେ ଗୋଟେ।
ବେଲେ ଏଇ ସବୁ କଥା ତମେ ପୋଲିସକେ କହିଛ?
ହଁ, କୁହାହେଇଛି।
ପୋଲିସ, ହଁ, ପୁଲିସର ସାମ୍ନାରେ କହିଲେ ପରେ ତୋର ସାନ ଜି ବି ବଡ଼ ଜି କେ ଦେଲେ, ସାନ ଜି କେ ବି ନେମି ବୋଇଲେ ଟାଣ୍ଡି।
ବେଲେ ସେତେବେଲେ ପୋଲିସ କିଛି ନାଇଁ କହି?
ହଁ, I ମେସିନ୍ର କଥା, ସାଇକେଲଟା ଆଣିଲୁ ଯେ ମେସିନ୍ ଇ ପୁଲିସ ଜାନିଛନ୍, ନିଜେ ମଗେଇ ଦେଇଛନ୍।
ଆଚ୍ଛା, ଆର୍ ଏଇ ସବୁ ଯେନ୍ କଥା କହିଲେ ପୋଲିସ ସାମ୍ନାରେ, ପୋଲିସ କିଛି ନାଇଁ କହି କେଁ?
ନାଇଁ, କିଛି ନାଇଁ। ଆମକୁ ଚୁପ୍ ତ ଚୁପ୍ ତ ବୋଲୁଥିଲେ।
ଆଚ୍ଛା।
ଆମେ
ତାର ଆଗରେ ପୁଅ ଗୁଟେ ଆଣିଥିଲା ଯେ ତାହାକେ ଖେଦି ଖେଦି ତ ନିକରେ ଦେଲା, ତାକେ କେନ୍ତା ରଖଲା? କେନ୍ତେ ରଖଲା ତାହାକେ କହ? ତାକେ ବି ତ ନିକରେଇଥିତା।